ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ଯାତ୍ରୀ। ଅତ୍ୟଧିକ ଭିଡ଼ ଯୋଗୁଁ ଘଟିଛି ଅଘଟଣ। ଟ୍ରେନ୍ ଟ୍ରାକକୁ ଖସି ପଡ଼ିଲେ 12 ଜଣ ଯାତ୍ରୀ। ମହାରାଷ୍ଟ୍ର ମୁମ୍ବାଇ ଥାନେ ରେଲୱେ ଷ୍ଟେସନରେ ଘଟିଛି ଅଘଟଣ। ଥାନେ ରେଲୱେ ଷ୍ଟେସନରୁ ସିଏସ୍ଏମ୍ଟି ଅଭିମୁଖେ ଯାଉଥିବା ଲୋକାଲ ଟ୍ରେନ୍ରୁ ଅନେକ ଯାତ୍ରୀ ଖସି ପଡ଼ିଛନ୍ତି। ଅନେକ ଯାତ୍ରୀ ଆହତ ହେବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଆଜି ସକାଳ ପ୍ରାୟ 10ଟା ସମୟରେ ହୋଇଥିବା ଜଣାପଡ଼ିଛି। ଅଫିସ ସମୟରେ ଟ୍ରେନ୍ ପ୍ରବଳ ଭିଡ଼ ଥିଲା। ତେଣୁ ଟ୍ରେନ୍ର ଡୋର ପାଖରେ ଯାତ୍ରୀମାନେ ଓହଳିକି ରହିଥିଲେ। ଟ୍ରେନ୍ ଯେତେବେଳେ ମୁମ୍ବ୍ରା ଓ ଦିୱା ଷ୍ଟେସନ ମଧ୍ୟରେ ପହଞ୍ଚିଲା, ସେତେବେଳେ ଯାତ୍ରୀମାନେ ଭାରସାମ୍ୟ ହରାଇ ଜଣଙ୍କ ପରେ ଜଣେ ଟ୍ରେନ୍ରୁ ତଳକୁ ଖସିବାରେ ଲାଗିଲେ। ଏପରି ଭାବେ ପ୍ରାୟ 10ରୁ 12 ଜଣ ଯାତ୍ରୀ ଟ୍ରେନ୍ରୁ ଖସି ପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାକି ସମସ୍ତେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ବୟସ 30ରୁ 35 ବର୍ଷ ମଧ୍ୟରେ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୁମ୍ବାଇର ଲୋକାଲ ଟ୍ରେନ୍ ଗୁଡ଼ିକରେ ସାଧାରଣତଃ ଅଧିକ ଭିଡ଼ ହୋଇଥାଏ। ପ୍ରତିଦିନ ଏପରି ଭିଡ଼ରେ ଅନେକ ଯାତ୍ରୀ ଯାତାୟାତ କରନ୍ତି। ଅତ୍ୟଧିକ ଭିଡ଼ ଓ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ଏମିତି ଦୁର୍ଘଟଣା ହୋଇଛି। ରେଲୱେ ପ୍ରଶାସନ ଏନେଇ ତଦନ୍ତ ଜାରି ରଖିଛନ୍ତି ଓ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।